ସାରା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଛି। ରସୁଲଗଡ଼ରେ ମଧ୍ୟ ବର୍ଷା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପ୍ତିମୟୀ ଚାନ୍ଦ।
ଲଘୁଚାପ ଜନିତ ବର୍ଷା ସାରା ରାଜ୍ୟରେ ଜାରି ରହିଛି ଏବଂ ଏଥିରୁ ବାଦ ପଡ଼ିନି ରାଜଧାନୀ ଭୁବନେଶ୍ୱର ଏବଂ କ୍ୟାପିଟାଲରେ ସବୁଠୁ ବଡ଼ ମଲ୍ ଯୋଉଟା ଆମେ ଏସ୍ପ୍ଲାନେଡ୍ କହୁଛୁ, ତା ସମ୍ମୁଖରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଏବଂ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଲୋକ ମଧ୍ୟ କମ୍ ଅଛନ୍ତି ଏବଂ ରାସ୍ତା ମଧ୍ୟ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ରାସ୍ତାରେ ମଧ୍ୟ ଗାଡ଼ି ମଟର ଆଜି ଜାମ୍ ଦେଖାଯାଉନି, ଭିଡ଼ ଦେଖାଯାଉନି। କାରଣ ହେଉଛି କେବଳ ଲଘୁଚାପ ଜନିତ ବର୍ଷା ଏବଂ ବର୍ଷା କାଲିଠାରୁ ଲାଗି ରହିଛି ଏବଂ କ'ଣ କ'ଣ ସବୁ ପ୍ରଭାବ ପକେଇଛି ବର୍ଷା, କିଛି ଜଣ ଅଛନ୍ତି ଆମ ସହିତ, ତାଙ୍କଠୁ ପଚାରି ବୁଝିବା।
ଆଗରେ ତ ପାଣି ଜମି ଯାଇଛି ପୁରା, ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ବାଇକ୍ରେ ବି ଆସି ହେଉନି, ଚାଲିକି ବି ଆସି ହେଉନି, ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆଉ ଦିୱାଲି ଟାଇମ୍ ତ ସପିଂ କରିବାକୁ ସକାଳୁ ବି ବର୍ଷା ଲାଗି ରହି ତ ପ୍ରୋବ୍ଲେମ୍ ହେଉଛି ବହୁତ।
ବର୍ଷାରେ ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, ପାଣି ଜମିଯାଇଛି, ରାସ୍ତା ଦେଖାଯାଉନି, ଓଦା ହେଇଯାଇଛନ୍ତି।
ଓଦା ବି ହେଇଯାଇଛନ୍ତି,
ଆଉ ଦୁଇରେ ଗାଡ଼ି ମଟର କମ୍ୟୁନିକେସନ୍ ବି ଭଲ ନାହିଁ।
କମ୍ୟୁନିକେସନ ଭଲ ନାହିଁ। ଆସିଲେ କେମିତି?
ଆସିଲେ ଚାଲିକି ଆସିଲୁ,
ଚାଲିକି ଆସିଲେ? କେତେ କୋଉଠୁ ଚାଲିକି ଆସିଲେ?
ରସୁଲଗଡ଼ରୁ ଚାଲିକି ଆସିଲେ ଏତେ ବଡ଼ ମନ୍ଦିର।
ରସୁଲଗଡ଼ରୁ ଚାଲିକି ଆସିଛନ୍ତି। ଭାଇ କହୁଥିଲେ ତାଙ୍କ ପ୍ରତିକ୍ରିୟାରେ ରସୁଲଗଡ଼ରୁ ଚାଲି ଚାଲି ଆସିଛନ୍ତି, ଗାଡ଼ିର କୌଣସି ଯୋଗାଯୋଗ ନାହିଁ, କମ୍ୟୁନିକେସନ ଅସୁବିଧା ବୋଲି କହୁଛନ୍ତି। ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କିପରି ଆସିଛନ୍ତି। ଭାଇ, ଆପଣ କେମିତି ଆସିଲେ?
ଆମେ ଆସିଛୁ ଆଜ୍ଞା, ଗୋପୁର ଆସିଛୁ, କିନ୍ତୁ ବାଇକ୍ ଆସିପାରିଲାନି, ଏମିତି ଏତେ ବର୍ଷା ହେଉଛି, ସେତିକି ଅସୁବିଧାରେ ବି ତଥାପି ବସ୍ରେ ଆସିକି ଯେଉଁଭଳିଆ ଅସୁବିଧାରେ ଆମେ ଯାଇଛୁ ସପିଂ କରିବାକୁ, ତଥାପି ବହୁତ ଅସୁବିଧାରେ ଆମେ ପହଞ୍ଚିଛୁ।
ବର୍ଷାରେ ସପିଂ କରିବାକୁ ଆସିଲା ବେଳେ ସେଇ ଲକ୍ଷ୍ମୀସାଗର ରୋଡ଼ରେ ବାଟରେ ପାଣି ଜମିଥିଲା। ମୁଁ ଆସୁ ଆସୁ ଗାଡ଼ି ସେଠି ଫସିଗଲା, ତ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ଅଧାରେ ଗାଡ଼ି ରହିଲା। ମୁଁ ଫେର ଅଟୋ କରିକି ଆସିଲି, ବହୁତ ଅସୁବିଧା ହେଲା।
ଆମେ କାର୍ ନେଇକି ଆସିଥିଲୁ, ଆମ କାର୍ ସେଇଠି ଷ୍ଟାର୍ଟ ବନ୍ଦ ହେଇଗଲା, ପାଣି ପଶିଗଲା, ତ ସେଇଠି ପୁଣି କାର୍ ପାର୍କିଂ କରି ଧକ୍କା ଦେଇକି ଆମେ ଅଟୋ କରିକି ଆସିଲୁ। ତ ବହୁତ ଟେନସନରେ।
ମାନେ କହିପାରିବା ଯେ ବର୍ଷା ପାଇଁ ହିଁ ଆପଣଙ୍କର ସବୁ ସ୍ପଏଲ ହଉଛି।
ହଁ, ବର୍ଷା ପାଇଁ ହିଁ ସବୁ ସ୍ପଏଲ୍।
ଆପଣ ଦେଖୁଥିଲେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ସମ୍ମୁଖର ଦୃଶ୍ୟ ଏବଂ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, କିପରି ଲୋକମାନେ ସଫରିଂ ହେଉଛନ୍ତି ଆସିଲା ବେଳେ, ରାସ୍ତାରେ କାହାର ବାଇକ୍ ଫସି ଯାଉଛି, କାହାର କାର୍ ଫସି ଯାଉଛି ଏବଂ ସେମାନେ ଚାଲି ଚାଲି ମଧ୍ୟ କେତେ ଲୋକ ଆସିଥିଲେ। ଯେହେତୁ ଆଗକୁ ଦୀପାବଳି ଅଛି ଏବଂ ଗୋଟେ ମାହୋଲ ସୃଷ୍ଟି ହେବ ଏବଂ ଯେଉଁ ମାର୍କେଟିଂ କରିବା ପାଇଁ ଲୋକମାନେ ବର୍ତ୍ତମାନ ଆସୁଛନ୍ତି ଏସ୍ପ୍ଲାନେଡ୍କୁ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ଦୀପ୍ତିମୟୀ ଚାନ୍ଦ, କଳିଙ୍ଗ ଟିଭି।